ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ CBSE +2 ପରୀକ୍ଷାକୁ ନେଇକି ଗୋଟିଏ ବହୁତ ବଡ଼ ଖବର ଆସିଯାଇଛି ଯେ ଛାତ୍ରଛାତ୍ରୀମାନଙ୍କର 30 ମିନିଟ୍ର +2 ପରୀକ୍ଷା ହେବ, ଯାହାକି ଛାତ୍ରଛାତ୍ରୀମାନେ ନିଜର ସବଜେକ୍ଟ ଅନୁସାରେ 30 ମିନିଟ୍ର ପରୀକ୍ଷା ଦେବେ। ତ କେଉଁଭଳି ଭାବରେ ପରୀକ୍ଷା ହେବ ଏବଂ CHSEର +2 ପରୀକ୍ଷା କେବେ ହେବ, ତାହା ଡିଟେଲ୍ସ ଭାବରେ ଜାଣିବା। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ CBSE +2 ପରୀକ୍ଷାକୁ ନେଇକି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି, ଯାହାକି ଛାତ୍ରଛାତ୍ରୀମାନଙ୍କର ଯାହାକି 30 ମିନିଟ୍ର ପରୀକ୍ଷା ହେବ ବୋଲି କୁହାଯାଉଛି, ଯାହାକି ଅବଜେକ୍ଟିଭ ପରୀକ୍ଷା ହେବ, ମାନେ ସେମାନଙ୍କୁ ଯାହାକି କିଛିଟା ପଚରାଯିବ ପ୍ରଶ୍ନ ବୋଲିକି କୁହାଯାଉଛି। ତ ଏଠାରୁ ଆପଣମାନେ ଜାଣିପାରୁଥିବେ। ତ ଏ ବିଷୟରେ ଯାହାକି ଜୁନ୍ 1 ତାରିଖ ଦିନ ଫଇସଲା କରାଯିବ ବା ଏହାର ନିଷ୍ପତ୍ତି ନିଆଯିବ ବୋଲି ଯାହାକି ସୂଚନା ସୂତ୍ରରୁ ମିଳିଛି। ତ ଏଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ମଧ୍ୟ ଏହା ଜଣେଇଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ପରୀକ୍ଷାଟି ହୁଏ, ତାହେଲେ ଯାହାକି ଜୁଲାଇ 15ରୁ 26 ତାରିଖ ମଧ୍ୟରେ ପରୀକ୍ଷା ହେବ ବୋଲି କୁହାଯାଉଛି। ତ ଏଠାରୁ ଆପଣମାନେ ଜାଣିପାରୁଥିବେ। ତ ବର୍ତ୍ତମାନ ଜାଣିନେବା ଯେ CHSE ଓଡ଼ିଶାର ଯାହାକି +2 ପରୀକ୍ଷା କେବେ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏହି CBSEର ପରୀକ୍ଷାକୁ ଆଧାର କରିକି ଓଡ଼ିଶାର ଯାହାକି CHSE +2 ପରୀକ୍ଷା ମଧ୍ୟ ସେହିଭଳି ହୋଇପାରେ। ତ ତାହା କେବେ ହେବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାଯାଇ ନାହିଁ। ଯେବେ ମଧ୍ୟ ଏହାର ଖବର ଆସିବ, ତାହା ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଫ୍ରେଣ୍ଡସ୍, ଏହି ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।